ସୋ ଫ୍ରେଣ୍ଡସ୍, ଆଜି ମୁଡ଼ ହେଲା ଆମର ଦେଶୀ ଖାଇବାର। ଦେଶୀ ଖାଇବା ଲାଗି ଆମେ ମାର୍କେଟକୁ ଯାଉଛୁ। ତ ମାର୍କେଟକୁ ଯିବା ସମୟରେ ଏବେ ପହଞ୍ଚିଲୁ ମାର୍କେଟରେ। ମାର୍କେଟରେ ପହଞ୍ଚି ଖୋଜିଲୁ ଆମର ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ଯେଉଁଠି ମିଳେ କି ଯାହାକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇ କୁକୁଡ଼ାଟି ଆମେ ସିଲେକ୍ଟ କଲୁ। ଏ କୁକୁଡ଼ାଟିକି ଆଣିବା ଲାଗି ସେଇଠୁ କାଟିକି ନେଇକି ଆସିଲୁ। ନେଇକି ଆସିଲା ପରେ ମୁଁ ତାର ରୋଷେଇର ପ୍ରୋସେସଟା ଚାଲୁ କରିଦେଲି। ଯାହା ବି ସବୁ ରୋଷେଇର ପ୍ରୋସେସ୍ ଥିଲା, ପୁରା ସବୁ କଣ୍ଟିନ୍ୟୁ କଲି। ପୁରା ମୁଁ କଲର୍ ଦେଖିପାରୁଥିବେ, କେମିତିଆ କ'ଣ କଲର୍ ହେଇଛି। ଏବେ ଆମର କଷା ବାହାର କରିଦେଲି। ଟିକେ ବାହାର କରିଦେଇକି ଖିଆପିଆ ଟିକେ ଟେଷ୍ଟ କଲି। ଟେଷ୍ଟ କରିବା ପୂର୍ବରୁ ତାପରେ ଏବେ ଆମର ତରକାରୀ ରେଡ଼ି ବି ହେଇଗଲା। ରେଡ଼ି ହେଇଗଲା, ଆମର ଖାଇଲୁ। ଖାଇବା ପିଇବା ପରେ ତାପରେ ଭାତ, ଫାଷ୍ଟ ତରକାରୀ ଖାଇଲି, ତାପରେ ଭାତକୁ ମୁଁ ଆଡ଼୍ କଲି। ଭାତକୁ ଆଡ଼୍ କଲା ପରେ ତା ଦେହରେ ଝୋଳ ଟିକେ ଗୋଳେଇଲି। ଦେଖିପାରୁଥିବେ, କଲର୍ ଦେଖିପାରୁଥିବେ ଝୋଳର। ଝୋଳ ଗୋଳେଇ ସାରିଲା ପରେ ତାକୁ ଆମେ ଖାଇଲି। ତାପରେ ଆମର ମେନ୍ ହେଲା, ଆମର ଖାଇସାରିଲା ପରେ ଆମର ମେନ୍ ଟେଷ୍ଟ ହେଲା ଆମର ଲେଗ୍ ପିସ୍ରେ ଅଛି। ଆଗକୁ ମୁଁ ଲେଗ୍ ପିସ୍ଟା ବି ଖାଇବି। ଦେଖିପାରୁଥିବେ, ଓ ଟେଷ୍ଟ! ଯାହାକୁ ଲେଗ୍ ପିସ୍ ପସନ୍ଦ, ସେମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।